ବାଲେଶ୍ୱର ଦରଡ଼ା ଛକରେ ଦୋକାନରୁ ଚୋରିକୁ ନେଇ ଉତ୍ତେଜନା। ଚୋରକୁ କାବୁ ହେବା ପରେ ହତ୍ୟା ଧମକ ଦେଉଥିବା ନେଇ ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଟାୟାର ଜାଳି ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦରଡ଼ା ବଜାରରେ ଚାରିଟି ଦୋକାନରୁ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଦୁଇ ଜଣ ଚୋରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ସକାଳେ ଆସି ଚୋରଙ୍କୁ ଥାନାକୁ ଆଣି ଅଟକ ରଖିଛି। ଚୋରମାନଙ୍କୁ ପୋଲିସ ନିଜର ହେଫାଜତକୁ ନେଉଥିବା ବେଳେ ସେମାନେ ହତ୍ୟା ଧମକ ଦେଇଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ବସ୍ତା ବାଲିଆପାଳ ରାସ୍ତାର ଦରଡ଼ା ଛକରେ ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ମୁଁ ତ ରାସ୍ତା ସବୁବେଳେ ରହୁଛି। ହଁ, ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖାନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚୋରକୁ କାବୁ ପରେ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ଦାବିରେ ଟାୟାର ଜାଳି ରାସ୍ତା ରୋକ କରାଯାଇଥିବା ନେଇ ସୂଚନା ଆସୁଛି। ଦରଡ଼ା ଛକରେ ଦୋକାନରୁ ଚୋରିକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଚୋର କାବୁ ପରେ ହତ୍ୟା ଧମକ ଦେଉଥିବା ଅଭିଯୋଗ କରାଯାଇଛି। ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଟାୟାର ଜାଳି ସ୍ଥାନୀୟ ଲୋକ ରାସ୍ତାରୋକ କରିଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଘଟଣାଟି ହେଉଛି ବାଲେଶ୍ୱର ଦରଡ଼ା ଛକରେ ଦୋକାନରୁ ଚୋରିକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ମୁଁ ତ ରାସ୍ତା ସବୁବେଳେ ରହୁଛି। ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖାନି।
ଚୋର କାବୁ ହେବା ପରେ ହତ୍ୟା ଧମକ ଦେଉଥିବା ନେଇ ଅଭିଯୋଗ ଆସୁଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଟାୟାର ଜାଳି ରାସ୍ତାରୋକ କରୁଛନ୍ତି ସ୍ଥାନୀୟ ଲୋକ। ଗତକାଲି ବିଳମ୍ବିତ ରାତ୍ରିରେ ଚାରିଟି ଦୋକାନରୁ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକ ପହଞ୍ଚି ଦୁଇ ଜଣ ଚୋରଙ୍କୁ କାବୁ କରିଥିଲେ ଏବଂ ଏ ବାବଦରେ ପୋଲିସରେ ଖବର ଦେଇଥିଲେ। ପୋଲିସ ଆଜି ସକାଳେ ଚୋରଙ୍କୁ ଥାନାକୁ ଆଣି ଅଟକ ରଖିଛି। ଚୋରମାନଙ୍କୁ ପୋଲିସ ନିଜର ହେଫାଜତକୁ ନେଉଥିବା ବେଳେ ସେମାନେ ହତ୍ୟା ଧମକ ଦେଉଛନ୍ତି ଏବଂ ଏ ବାବଦରେ ଗାଁ ଲୋକ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ବସ୍ତା ବାଲିଆପାଳ ରାସ୍ତାରେ ଦରଡ଼ା ଛକ ନିକଟରେ ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି।
ମୁଁ ତ ରାସ୍ତା ସବୁବେଳେ ରହୁଛି।
ରଞ୍ଜନ, ପ୍ରଥମତଃ ଚୋର ଯେଉଁମାନେ ରହିଛନ୍ତି ସେମାନେ ଚୋରି କରୁଛନ୍ତି ଏବଂ ଯେତେବେଳେ ଧରା ପଡୁଛନ୍ତି ସେମାନେ ଧମକ ଦଉଛନ୍ତି କି ଆମେ କେଉଁଭଳି ଭାବରେ ହତ୍ୟାର ଧମକ ସାମ୍ନାକୁ ଆସୁଛି। ତେବେ ଇଏ ସବୁଥିରେ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକ ରାସ୍ତା ରୋକ କରିଛନ୍ତି, ଟାୟାର ଜାଳିଛନ୍ତି। କଣ ରହୁଛି ଦାବି ସ୍ଥାନୀୟ ଲୋକଙ୍କର ଏବଂ ପୋଲିସ କଣ ଆକ୍ସନ ଗ୍ରହଣ କରୁଛି?
ହଁ, ଦେଖନ୍ତୁ, ସେମାନେ ଯଦି କହି ରଖିବା, ଗତକାଲି ବିଳମ୍ବିତ ରାତିରେ ପାଖାପାଖି ଦରଡ଼ା ବଜାର ପାଖାପାଖି ଚାରିଟି ଦୋକାନ ଚୋରି କରିଥିଲେ। ଚୋରି କରିବା ସମୟରେ କିଛି ଯୋଉ ଦୋକାନୀ ମାନେ କିଛି ଖବର ପାଇକି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚୋରକୁ କାବୁ କରିଥିଲେ। ଦୁଇ ଜଣ ଚୋର ଯୋଉ କାବୁ କରିଥିଲେ, ଆଜି ସକାଳେ ମଧ୍ୟ ପୋଲିସ ଖବର ଦେଇଥିଲେ ଚୋରମାନଙ୍କୁ ନିଜ ହେଫାଜତକୁ ନେବା ପାଇଁ। ପୋଲିସ ମଧ୍ୟ ନିଜେ ପହଞ୍ଚିଥିଲା। ଏହି ସମୟରେ ଯେତେବେଳେ ଭିଡିଓ ଉତ୍ତୋଳନ କରୁଥିଲେ, ସାମ୍ବାଦିକମାନେ ଭିଡିଓ ଉତ୍ତୋଳନ କରୁଥିଲେ ଏବଂ ମୁଁ ମଧ୍ୟ ସେଠି ଘଟଣାସ୍ଥଳରେ ଉପସ୍ଥିତ ଥିଲି, ମୁଁ ମଧ୍ୟ ଭିଡିଓ ଉତ୍ତୋଳନ କରୁଥିଲି।
ମୁଁ ତ ରାସ୍ତା ସବୁବେଳେ ରହୁଛି। ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖାନି।
ସେ ଚୋର ମଧ୍ୟ ସିଧାସଳଖ ଧମକ ଦଉଥିଲେ କି ଯଦି ତୁ ମୋ ଭିଡିଓ ଉଠେଇଛୁ, ମୁଁ ଖାଲି ଥାନାରୁ ଘଣ୍ଟେ ଭିତରେ ଫେରି ଆସେ, ଆସିଲା ପରେ ତୋର ମୋର ବିଚାର, ତତେ ମୁଁ ରାସ୍ତାରେ ଗୋଡେଇ ଗୋଡେଇ ହାଣିବି। ଏମିତି କି ଯାହା ଯେମିତି ମାନେ ଖାଲି ମତେ ଏକୁଟିଆ କହୁନଥିଲା, ଅନ୍ୟ ସାମ୍ବାଦିକମାନଙ୍କୁ କହୁଥିଲା ଏବଂ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନେ ଥିଲେ, ଯେଉଁମାନେ ତାଙ୍କୁ କାବୁ କଲେ, ତାଙ୍କୁ ମଧ୍ୟ ସେ ଧମକ ଦଉଥିଲା। ଏ ଘଟଣା ମଧ୍ୟ ପୋଲିସ ସ୍ପଷ୍ଟ ମାନେ ପୋଲିସ ଘଟଣାସ୍ଥଳରେ ଥିଲା ଏବଂ ପୋଲିସ ମଧ୍ୟ ସବୁ ଶୁଣୁଥିଲା। ଏବଂ ଯୋଉ ଚୋର କହୁଥିଲେ, ଯୋଉ ଚୋର ହତ୍ୟା ଧମକ ଦଉଥିଲା, ଚୋରର ପରିବାର ଲୋକ ଯୋଉ ତା ଭଉଣୀ, ତା ମା ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଧମକ ଦଉଥିଲେ ଯେ ସେମାନେ ଥାନା ଫେରି ଆସନ୍ତୁ, ତାପରେ ତୁମମାନଙ୍କ ସହିତ ଆମର ବିଚାର ଅଛି। ଦେଖନ୍ତୁ, ଯଦି ପୋଲିସ ସାମ୍ନା ଯଦି ଚୋର ଯଦି ଏମିତି ହତ୍ୟା ଧମକ ଦବ, ଏମିତି ଘଟଣା ଯଦି ଦୁର୍ବ୍ୟବହାର କରିବ, ପୋଲିସ ମଧ୍ୟ ତାଙ୍କୁ କିଛି କହିଲା ନାହିଁ, ତାକୁ ନେଇକି ଥାନାକୁ ଗଲା।
ମୁଁ ତ ରାସ୍ତା ସବୁବେଳେ ରହୁଛି। ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖାନି।
ଯାହାର ପ୍ରତିବାଦ ଯଦି ସ୍ଥାନୀୟ ଲୋକଙ୍କୁ କହିବା କଥା, ଯଦି ପୋଲିସ ସାମ୍ନାରେ ଯଦି ଚୋର ଯଦି ହତ୍ୟା ଧମକ ଦେଇପାରୁଛି, ତାହେଲେ ସ୍ଥାନୀୟ ଲୋକଙ୍କୁ ନୁହେଁ, ଯଦି ସାମ୍ବାଦିକମାନଙ୍କୁ ଯଦି ହତ୍ୟା ଧମକ ଦେଇପାରୁଛି, ତାହେଲେ ଗୋଟେ ଚିନ୍ତା କରନ୍ତୁ, ଯଦି ପୋଲିସ ଯଦି ଘଟଣା ସହିତ ଏମିତି ଘଟଣା ଘଟୁଛି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକଙ୍କର ଅବସ୍ଥା କଣ ହବ? ତେଣୁ ସେମାନେ ଯେହେତୁ ସ୍ଥାୟୀ ପ୍ରତିବାଦ, ଯେହେତୁ ସ୍ଥାନୀୟ ଲୋକ ଯୋଉ ଚୋର ମଧ୍ୟ ସ୍ଥାନୀୟ ଅଞ୍ଚଳର ଚୋର, ସେମାନେ ବାରମ୍ବାର ଦରଡ଼ା ଅଞ୍ଚଳ ଚୋରି କରୁଛନ୍ତି, ମନ୍ଦିର ହଉ, ଦୋକାନ ହଉ, ହାଟ ବଜାର ହଉ, ସବୁ ସ୍ଥାନୀୟ ଅଞ୍ଚଳ ଚୋରି କରୁଛନ୍ତି। ତେଣୁ ସେମାନେ ବାରମ୍ବାର ମଧ୍ୟ ଥାନାକୁ ଖବର ଦିଅନ୍ତି, ପୋଲିସ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ଯାହାଫଳରେ ଯୋଉ ଆଜି ଯୋଉ ଘଟଣା ଘଟିଲା, ସେମାନେ ଦାବି କରିଥିଲେ ଯଦି ପୋଲିସ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଏ, ଚୋରକୁ ଯଦି ଗିରଫ ନ କରେ, ଯଦି ବୁଝାମଣା କରି ଛାଡ଼ିଦିଏ, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ପ୍ରତିବାଦ କରିବୁ। ତେଣୁ ସେଇ ପ୍ରତିବାଦ ନେଇକି ସ୍ଥାନୀୟ ଲୋକମାନେ ଦରଡ଼ା ଛକଠାରେ ରାସ୍ତା ଅବରୋଧ କରିଥିଲେ।
ମୁଁ ତ ରାସ୍ତା ସବୁବେଳେ ରହୁଛି। ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖାନି।
ଯେହେତୁ ପାଖାପାଖି ଦେଢ ଘଣ୍ଟା 2 ଘଣ୍ଟା ପରେ ରାସ୍ତା ରୋକ ହେବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା ଚାଲିଛି।
ତେବେ ରଞ୍ଜନ ବେହେରା, ବର୍ତ୍ତମାନ ସମୟରେ ରାସ୍ତା ରୋକ ହଟିଲାଣି ନା ରାସ୍ତା ରୋକ ଏବେ ବି ଜାରି ରହିଛି?
ବର୍ତ୍ତମାନ ଯଦି ବା ରାସ୍ତା ରୋକ ହଟିଯାଇଛି, କିନ୍ତୁ ସ୍ଥାନୀୟ ଲୋକ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଏବଂ ପୋଲିସ ସହିତ ଆଲୋଚନା କରୁଛନ୍ତି। ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ସେ ଚୋର ବିରୁଦ୍ଧରେ, ତାହେଲେ ପୁଣି ଥରେ ରାସ୍ତା ରୋକ କରାଯିବ। ସ୍ଥାନୀୟ ଲୋକ ପାଖାପାଖି 1000ରୁ 2000 ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ସହିତ ଆଲୋଚନା କରୁଛନ୍ତି।
ଓକେ,
ଯଦି କୌଣସି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ ବା ସନ୍ତୋଷଜନକ ଉତ୍ତର ନଦିଏ।
ନିହାତି ଭାବରେ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି, ତାହେଲେ ପୁଣି ଥରେ ଆଗାମୀ ସମୟରେ ରାସ୍ତାରୋକ କରାଯିବ। କାରଣ କେଉଁଭଳି ଭାବରେ ଚୋରି ବଢ଼ି ଚାଲିଛି ଏବଂ ଏହାର ଭିତରେ ଚୋର ମଧ୍ୟ ଖୁଲମ ଖୁଲା ଧମକ ଦେଉଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ, ଯଦି ବାହାରକୁ ଆସିବୁ ତାହେଲେ ଗୋଡ଼େଇ ଗୋଡ଼େଇ ହାଣିବୁ।
ମୁଁ ରାସ୍ତା ସବୁବେଳେ ରହୁଛି। ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖାନି।
ଏଭଳି ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରଞ୍ଜନ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା।